ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କି ବାର?
ରବିବାର।
ପାଗଟା ଦେଖିଲେ ସକାଳୁ ଉଠିକି ପୁରା କୋହଲା ପାଗ କରିଛି। ଆଉ ଏ ପାଗରେ ତ ସମସ୍ତେ ଘରେ ବସି ଚିକେନ୍ ଫିକେନ୍ କଷି ଖାଇବାର ସମସ୍ତଙ୍କର ପୁରା ଇଚ୍ଛା ଥିବ। କିନ୍ତୁ ମୋର ଟିକେ କ'ଣ ହେଲା, ମୁଁ କହିଲି ଚାଲ ଟିକେ ବୁଲାବୁଲି କରିଦେବା ଏ ପାଗରେ। ତାପରେ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଟିକେ ପାଗଟା ଟିକେ ଟିକେ ଖରା କଲାଣି। ଦେଖିପାରୁଥିବେ ପାଗ। ହଠାତ୍ ଆମ ଭକ୍ତ ବାବୁ ଦେଖାଇଗଲେ, ତାଙ୍କୁ ବି ଧରିକି ତାଙ୍କୁ ଗାଡ଼ିରେ ବସାଏ ଚାଲ। ସେ ତ ଫାଙ୍କା ଥିଲା ଘରେ, କହିଲା ଚାଲ ବୁଲି ଆସିବା, ଆଉ ମାଡ଼ି ଚାଲ। ଆଉ ଆସିକି ପହଞ୍ଚିଗଲୁ। ତ ଆଜି ଆମେ ତାକୁ ପଚାରିଲି, ମୁଁ କେଉଁଠିକି ଯିବା? ସେ କହିଲା ହେଉଛି ଯିବା ତାହେଲେ ଗଡଚଣ୍ଡି ପାଖାପାଖି ତ ଏରିଆ ତ ସବୁ ଯାଇଛନ୍ତି ସମସ୍ତେ ବୁଲିବାକୁ। ମୁଁ ପଳେଇବା, ଆଉ କୁଆଡ଼େ ଦୂର ଜାଗା ଯାଇ ହେବନି। ଗଡଚଣ୍ଡି ହଦଗଡ଼ ଟିକେ ବୁଲିକି ପଳେଇ ଆସିବା। ପାଗଟା ବି ଭଲ ଦେଇଛି ବୁଲିବା ପାଇଁ, ସେ ଜାଗାଟା ସବୁ ଭଲ ଲାଗିବ ଆଉ ଏନଭାରମେଣ୍ଟ ଟିକେ ଭଲ ଥିବ ବୁଲିବା ପାଇଁ। ତ ଚାଲନ୍ତୁ।
ଫଟୋ ଦି ଚାରିଟା ଉଠେଇବା।
ହଁ, DSLR camera ଆଣିଛ ଦେଖୁନୁ। DSLR camera ନେଇକି ଆଇଛି ଟୋକା, ଫଟୋ ଉଠେଇବ ଆଉ ଏନ୍ଜୟ କରିକି ଆସିବା। ଆଉ ଚାଲ ଦେଖା ହେବା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ଏବେ ଛେନାପତି ଛକରେ। ଦେଖିପାରୁଥିବେ, ଏଇଟା ହେଉଛି ଛେନାପତି ଛକ। ଏଇଠୁ ଗଡଚଣ୍ଡି ମନ୍ଦିର 8 କିଲୋମିଟର ଦୂର ହେବ। ତ ବର୍ଷା ବି ଟିକେ ଟିକେ ଝିପ୍ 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 ହେଉଛି, କାହିଁକିନା ଚେନ୍ନାଇରେ ଲ୍ୟାଣ୍ଡଫଲ୍ ହେଇଛି। ତ ସେଥିପାଇଁ ତାର ବି ଟିକେ ଟିକେ ଏପଟରେ ବର୍ଷା ବି ହେଉଛି। ତ ଆମେ ଆଜି ଦେଖାଯାଉ ବର୍ଷାରେ ଭିଜୁଛୁ କି ନାହିଁ। ତ ବାହାରିକି ତ ପଳେଇ ଆସିଛୁ ବୁଲିବା ପାଇଁ, ଦେଖାଯାଉ ଆମ ଭାଗ୍ୟରେ କ'ଣ ଅଛି। ଯଦି ଏ ଶୀତ ଦିନରେ ବର୍ଷା ମାଡ଼ ଖାଇଲୁ, ଅବସ୍ଥା ପୁରା ସାଂଘାତିକ ହେଇଯିବ। ଏହି ଲୋକେସନଟା ଭକ୍ତକୁ ବହୁତ ଭଲ ଲାଗିଲା। ସେ ତାର କ୍ୟାମେରା କାଢ଼ିକି ଫଟୋ ଦୁଇ ଚାରିଟା ଉଠେଇଲା ପରେ ଆମେ ପୁଣି ଚାଲିଲୁ ଗଡଚଣ୍ଡି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗଡ଼ଚଣ୍ଡୀରେ। ତ ଏଇଟା ହେଉଛି ଗଡ଼ଚଣ୍ଡୀର ଗେଟ୍, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆପଣମାନଙ୍କୁ ବି ଦେଖେଇବି, ନିଜେ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି।
Lacking all emotion, staring down the barrel, waiting for.
ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଗଡଚଣ୍ଡି ମନ୍ଦିରରେ। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ମନ୍ଦିରରେ କ'ଣ ଅଛି, ପାହାଡ଼ର ଦୃଶ୍ୟ କେମିତି ଅଛି, ମନ୍ଦିରର ଦୃଶ୍ୟ କେମିତି ଅଛି, ଆପଣମାନଙ୍କୁ ସବୁ ବୁଲିକି ଦେଖେଇବି। ଆଉ ଝରଣା ବି ଅଛି ଏଠି, ଅଳ୍ପ ଅଳ୍ପ ଝରଣା ଟିକେ ଟିକେ ବହୁଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଗଡଚଣ୍ଡି ମନ୍ଦିର। ମନ୍ଦିରର ଦୃଶ୍ୟ କିଛି ଏମିତି ଅଛି। ତ ବାକି ଜାଗାଟି ବହୁତ ଭଲ ଲାଗୁଛି, ପିସଫୁଲ୍ ଜାଗା ଅଛି। ତ ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆପଣମାନଙ୍କୁ କେତେବେଳେ ସମୟ ମିଳିଲେ ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଏ ଜାଗା ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଠାକୁରାଣୀଙ୍କୁ ଦର୍ଶନ କରିସାରିଲା ପରେ ଏଇଠି ଗୋଟେ ମାଙ୍କଡ଼ ମୁଁ ଦେଖିଲି, ତାକୁ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କଲି। ମୁଁ କହିଲି ତାକୁ ଟିକେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ ମୋ ସହିତ କ'ଣ ହେଲା। ମୋ ମୋବାଇଲରେ ଟିକେ ଟିକେରେ ମୋ ମୋବାଇଲଟା ବଞ୍ଚିଗଲା। ଦେଖନ୍ତୁ କ'ଣ ହେଲା, ପୁରା ଉପରକୁ ଡେଇଁ ପଡ଼ିଲା। ଟିକେ ଟିକେରେ ମୋବାଇଲଟା ବଞ୍ଚିଗଲା, ହାତରୁ ଗଳି ପଡ଼ିଥାନ୍ତା, ଫାଟି ଯାଇଥାନ୍ତା। ତାପରେ ଆମେ ପାହାଡ଼ ଉପରକୁ ଗଲୁ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ପାହାଡ଼ ଉପରକୁ ଗଲା ପରେ ଭିଉଟା କେମିତି ଅଛି।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଝରଣାଟା। ପାହାଡ଼ ଫଟେଇ, ପଥର ଫଟେଇ ପୁରା ପାଣି ବାହାରୁଛି, ଦେଖିପାରୁଥିବ। ସାଙ୍ଗମାନେ, ବୁଲୁ ବୁଲୁ କ'ଣ ବର୍ଷା ପକେଇଲାଣି। ପାଗ ପୁରା ଅଲଗା ପ୍ରକାର, ଲଘୁଚାପ ହେଇଛି, ବର୍ଷା ପକେଇଲା, ଆଉ ବୁଲି ହେବ ନାହିଁ। ମୁଁ ଜାଣିପାରୁନି ଆପଣଙ୍କୁ ଦେଖାଯାଉଛି ନାହିଁ ବର୍ଷା ପକଉଛି ବୋଲି। ଦେଖନ୍ତୁ, କିନ୍ତୁ ବର୍ଷା ପକଉଛି। ଆଉ ଉପରକୁ ଭାବୁଥିଲୁ ଯିବୁ ବୋଲି, ବର୍ଷା ହେଲାଣି, ଆଉ ଯାଇ ହେବନି ଉପରକୁ ବେଶୀ। ମାନେ ପଥର ଗୁଡ଼ିକ ସବୁ, ଏଇଟା ସବୁ ଚଟାଣ ପଥର ଗୁଡ଼ିକ ନା, ଓଦା ହେଇଗଲେ ପୁରା ଗୋଡ଼ ଖସିବ। ଆମେ ପୁଣି ଖାଲି ଗୋଡ଼ରେ ଅଛୁ, ତ ସେଥିପାଇଁ ଆଉ ଯାଇ ହେବନି। ବର୍ଷା ପକେଇଲାଣି, ଚାଲ ଏ ଜାଗା କଟିକି ଆମେ ଯିବା। ପ୍ଲାନିଂ ଅଛି ହଦଗଡ଼ ଯିବା ପାଇଁ।
ହଦଗଡ଼ ବୁଲିବା ପାଇଁ ପ୍ଲାନିଂ ଅଛି, ଦେଖିବା ହଦଗଡ଼ ଯାଇ ହେଉଛି କି ନାହିଁ। କହିଲାଣି ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ଇଏ ହେଉଛି ରାଜ। ନା ନା ବି, ସେଇଟା ପୁରା ବଣ ଭାଲୁ ଭଳିଆ ହେଇଛି।
ପଳେଇ ଆସ, ପଳେଇ ଆସ, ତଳୁ ପଳେଇ ଆସ।
ଏଇଟା ପୁରା ବଣ ଭାଲୁ ଭଳିଆ ହେଇଛି ଭାଇ। ବି ଜିମ୍ ଫିମ୍ କରି ସିକ୍ସ ପ୍ୟାକ୍ ବନେଇ ଦେଇଛି ଭାଇ, ପୁରା ହେଇଛି ହେଭି ଭଳି। ପଳେଇଲା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଏବେ ହଦଗଡ଼ରେ। ଏଇଟା ହେଉଛି ହଦଗଡ଼ ଯେଉଁ ଡ୍ୟାମ୍ ଉପରକୁ ଯିବା ପାଇଁ ଯେଉଁ ରାସ୍ତା ପାହାଡ଼ ଉପରେ। ତ ଚାଲନ୍ତୁ, ହଦଗଡ଼ଟା ଟିକେ ବୁଲିଦେବା, ତାପରେ ରିଟର୍ଣ୍ଣ ଯିବା, କାହିଁକିନା ବର୍ଷା ଜୋରରେ ବଢ଼ିଲାଣି, ଆଉ ରହିହେବନି ଏଠି।
ପ୍ରାୟ 2-3 ମାସ ଏଇଭଳିଆ ରହିବ ଆଉ, ନା କ'ଣ? ରହିଲା ଆଉ ରୋଜଗାର ହେଇଗଲା। ଆଉ ଯାହା ବି ହଉ, ଗାଡ଼ିଟା ବାଲା ଛାଡ଼ିଦେବେ, ନେଇକି ଯାଆନ୍ତୁ ଟିକେ। ଦେଖିଲା ବେଳକୁ କେତେ ବାଟ, ବହୁତ ବାଟ ନାଇଁ? ହଉ ଆସ। ଗାଡ଼ି ବାଟରେ ଛାଡ଼ି ଦେଉଛନ୍ତି, ରଖିଦେଉଛନ୍ତି ସେ ପଛରେ, କହୁଛନ୍ତି ଚାଲିକି ଯାଅ। ଭାଇ, ଏଇଟା କେବେଠୁ? ନା, ଏଇଟା ଏଇ 2-3 ମାସ ରହିବ। ଏଇଟା ବୁଲାବୁଲି ମାସ 2 ମାସ, ୱିଣ୍ଟର ସିଜନଟା ଏଇଟା ରହିବ ଏଇଠି। ଆଉ ଆମେ ଗାଡ଼ି ରଖିଦେଇକି ଉଠାଣିଲେ ଉଠିଗଲେ, ଥକିଗଲି ଚାଲି ଚାଲିକି। କ'ଣ କରିବା, ଆସନ୍ତି ଯେତେବେଳେ ଯିବା ଆଉ ଯାଇ ବୁଲିକି ଆସିବା, ଆଉ ଯାହା ହବ ଦେଖାଯିବ। ଆଉ ରୋଜଗାର ତାଙ୍କର ଗୋଟେ। ଆଉ ସେ କ'ଣ କହିଲେ, ସେ ପଇସା ସେ ନିଜେ ନେଉନାହାନ୍ତି, ପଞ୍ଚାୟତକୁ ଯାଉଛି ନା। କିଏ ଜାଣେ, ନିଜେ ନେଉଥିବେ, ପଞ୍ଚାୟତ ଖାଇଦେଉଥିବେ ଫିଷ୍ଟ କରିକି, କିଏ ଜାଣେ, ଭଗବାନ ଜାଣନ୍ତି।
ଡ୍ୟାମ୍ରେ ପାଣି ନାହିଁ ବୋଲି ଗେଟ୍ ଟୋଟାଲ୍ ଗୋଟେ ବି ଖୋଲା ହେଇନି। କିନ୍ତୁ ଗେଟ୍ ଯେତେବେଳେ ଖୋଲା ହୁଏ, ପୁରା ଏପଟ ପର୍ଯ୍ୟନ୍ତ ପାଣି ପଳେଇ ଆସେ ଆଉ ସେପଟ ପୁରା ସେପଟ ପର୍ଯ୍ୟନ୍ତ ପାଣି ପଳେଇ ଆସେ ପୁରା।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ବୁଲୁ ବୁଲୁ ପ୍ରାୟ 2ଟା 2:30 ବାଜିଗଲା। ଭାରି ଜୋରେ ଭୋକ ଲାଗିଲା, ତ ଭାଇଙ୍କ ପାଖରୁ ଗୋଟେ ଝାଲମୁଢ଼ି ଅର୍ଡ଼ର କରିକି ଝାଲମୁଢ଼ିଟା ଖାଇଲୁ। ବହୁତ ଭଲ ଟେଷ୍ଟ ଥିଲା। ତାପରେ ଆମେ ବାହାରିଲୁ ପୁଣି ଭଦ୍ରକ, କାହିଁକିନା ବର୍ଷା ଜୋରେ ହେଲାଣି।
ଭାଇ ମାନେ ପୁରା ଫସିଗଲୁ ଆଜି।
ବୁଲିବାକୁ ଆସିକି ପୁରା ଓଦା, ଶୀତ ଦିନ ଓଦା ହେଲା, ଏବେ ଗଲା।
ଗଲା ବେଳ ଆଜି ଖରାପ।
ଛାଡ଼ିବନି।
ମାନେ କେଉଁ ରେଟ୍ର ବର୍ଷା ହେଉଛି ଦେଖନ୍ତୁ, ଆମେ ଠିଆ ହେଇଛୁ ଏଠି ପୁରା, ମାନେ ରାସ୍ତା ମାନେ ଜୋରସୋର ହେଇକି ଛାଡ଼ି ଯାଆନ୍ତା ଗଲା, ସେ ଝିପ୍ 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 ହେଇକି କଣ୍ଟିନ୍ୟୁସଲି ଲାଗିକି ରହୁଛି। ସେଇଟା ଭାରି ଦୁଃଖଦ ଘଟଣା। କାହିଁକି ଆମେ ଆସିଲୁ ଏଠି? ଆସିକି ବହୁତ ବଡ଼ ଲସ୍ ହେଇଗଲା। ଛାଡ଼, ଭିଜି ତ ଗଲୁଣି, ଦେହ ତ ଖରାପ ହେବ।
ବାକି ଲାଇକ୍ କରିଦିଅ ଭିଡ଼ିଓଟା, ସବସ୍କ୍ରାଇବ୍ କର, କମେଣ୍ଟ କର କେମିତି ଭିଡ଼ିଓଟି ଲାଗିଲା। ଆଉ
ବାକି କହିବାର ତାତ୍ପର୍ଯ୍ୟ ହେଉଛି, ଏତେ କଷ୍ଟରେ ଆମେ ଆସିକି ଓଦା ହେଇକି ଭିଡ଼ିଓ ବନଉଛୁ।
ଓଦା ହେଇକି ଭିଡ଼ିଓ ବନଉଛୁ, ଆପଣଙ୍କ ସାହାଯ୍ୟ ରହିଲେ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବ।
ବଢ଼ିପାରିବ। ଦୟାକରି ବାସ୍ ଏତିକି କହିବି, ଆମର ବକ୍ତବ୍ୟ ଆମେ ଶେଷ କରୁଛୁ। ବର୍ତ୍ତମାନ ଆମେ କେମିତି ପ୍ଲାନିଂ କରୁଛୁ, କେମିତି ଯାଇ ଘରେ ପହଞ୍ଚିବୁ ମାନେ ନିରାପଦରେ, ଓଦା ନ ହେଇକି, ଦେହ ଖରାପ ନ କରିକି। ଦାଦା, ବନ୍ଦ କରିବା ଭିଡ଼ିଓ। ଗଲେ ଗଲେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ଯାହା କରୁଛ କର, ଉଡ଼େଇ ଦିଅ ଚ୍ୟାନେଲ୍, ପୁରା ବର୍ବାଦ କରିଦିଅ।